ସୁବର୍ଣ୍ଣପୁରରେ ବିଜେପିର ସେଲିବ୍ରେସନ। ଘୋଷଣା ହୋଇଛି ୫ ରାଜ୍ୟର ନିର୍ବାଚନ ଫଳାଫଳ। ୩ ରାଜ୍ୟରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ବିଶେଷ କରି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବିପୁଳ ଭୋଟରେ ବିଜୟୀ ହେବା ପରେ ଏବେ ସାରା ରାଜ୍ୟରେ ଚାଲିଛି ସେଲିବ୍ରେସନ। ଏହି ଅବସରରେ ସୋନପୁର ସହରରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ବିଜେପି କର୍ମକର୍ତ୍ତାମାନେ ସହରରେ ଶୋଭାଯାତ୍ରା କରିବା ସହ ମିଠା ବାଣ୍ଟିଛନ୍ତି। ବିଜୁ ପଟ୍ଟନାୟକ ଛକରେ ଏନେଇ ଦଳ ପକ୍ଷରୁ ସେଲିବ୍ରେସନ କରାଯାଇଛି।
କାଲିଠାରୁ ରେଜଲ୍ଟ ବାହାରିଲା ପରେ ବିଶେଷ କରି ଆମର ସୋନପୁରରେ ବିଜେପି ତରଫରୁ ଯେନ୍ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ଗତକାଲି ବି ଦେଖିଥିବେ ଯେନ୍ ପ୍ରକାର ଉତ୍ସାହ ମନାଗଲା ଆଉ ପଟକା ଫୁଟେଇ କରି ସମସ୍ତଙ୍କୁ ଗୋଟେ ଉତ୍ସବ ମନାଗଲା। ଆଜି ବି ଠିକ୍ ସେଇ ପ୍ରକାରେ ଆମର ମଣ୍ଡଳ ତରଫରୁ, ନଗର ମଣ୍ଡଳ ତରଫରୁ ଆମେ ଆଜି ଫେର୍ ଆର୍ ଥରେ ବିଜୟ ଉତ୍ସବ ପାଳନ କରୁଛୁଁ। ମମତା ବାନାର୍ଜୀଙ୍କର 15 ବର୍ଷର ଶାସନର ଅବସାନ ଘଟିଛେ, ଅଭୂତପୂର୍ବ ବିଜୟ ହେଇଛେ, 200 ପାର କରିଯାଇଛେ ବିଜେପି। ସେନେ ପୁରା ଷ୍ଟ୍ରଙ୍ଗ ସରକାର ଆସବା। ସମସ୍ତଙ୍କ ଲୋକଙ୍କର ଆଶା ବିଶ୍ୱାସ ନେଇକରି ବିଜେପି ସବୁବେଳେ କାମ କରୁଛେ ଆସାମରେ। ସେଥିର୍ଲାଗି ତିନିଥର ହେଲା ତାମାନେ ଫେର୍ ବିଜେପିକେ ଲୋକ ଭରସା କରି କରି ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ତିନିଥର ବିଜୟ ଲାଭ କରବାଟା କମ୍ କଥା ନୁହେଁ। ଆର୍ ବିଜୟ ଧାରା ଆହୁରି ଆଗକେ ଆଗକେ ନେତୃ ଆମର ଅମିତ ଶାହ ହେଲା, ଆମର ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତରେ ବିଜୟର ଧାରା ବଜାୟ ରହିଛେ। ତାମିଲନାଡ଼ୁରେ ବି ସରକାର ପରିବର୍ତ୍ତନ ହେଇଛେ, କେରଳରେ ବି ସରକାର ପରିବର୍ତ୍ତନ ହେଇଛେ, ଆଉ ବିଜେପି ଏକ ଛତ୍ର ହିସାବରେ ସବୁ ଜାଗାରେ ବିଜୟ ଲାଭ କରୁଛେ। ସମସ୍ତଙ୍କ ଲୋକଙ୍କର ଆଶା ଭରସା ବିଶ୍ୱାସ ମୋଦିଜୀଙ୍କର ଉପରେ ଅଛେ। ଆର୍ ଆମର ସୋନପୁରରେ ବି ଆଗାମୀ ଦିନରେ ଆମେ ବିଜୟୀ ହେବେ, ଆଉ ସବୁ ଆମର ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ସବୁ ବିଜେପିର ସଂଗଠନ ମଜବୁତ କରି କରି ଇଲେକ୍ସନର ମୁକାବିଲା କରବାର୍ ଲାଗି ଆଜି ଆହୁରି ଉତ୍ସାହିତ ହେଇକରି ପିଲାମାନେ ବାହାରିଛନ୍। ଆଉ ସବୁ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜି ଗତକାଲି ଭାରତ ସରି ଗତକାଲି ୫ଟା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲେ, ୫ଟା ରାଜ୍ୟରେ ନିର୍ବାଚନ ହୋଇଛେ, ବିଧାନସଭା ନିର୍ବାଚନ।
ପାଞ୍ଚଟା ରାଜ୍ୟରେ।
ସେଥିରୁ ୩ଟା ରାଜ୍ୟରେ ଆମର ବିଜେପି ବହୁତ ବିଜୟ ସଫଳତା କରିଛେ। ତାର ଉପରେ ଆମେ ସୋନପୁର ଜିଲ୍ଲାବାସୀ ବିଜେପି ତରଫରୁ କେନ୍ ପ୍ରକାର ଉତ୍ସାହ ପାଳନ କରୁଛୁ?
ଆଜି ସୋନପୁର ଯୁବ ମୋର୍ଚ୍ଚା ପକ୍ଷରୁ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚା ପିଲାଙ୍କୁ ନେଇକରି ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ବିଜେପିର ବିପୁଳ ବିଜୟକୁ ନେଇକରି। ଯେମିତିକି ବହୁ ବର୍ଷ ହେଲା ସେନେ ଗୋଟେ ମହିଳା ରାଜନୀତି ଚାଲିକରି ମହିଳାମାନଙ୍କର ପ୍ରତି ଯେନ୍ ଦୁଷ୍କର୍ମ ଏଇସବୁ ଚାଲିଥିଲା, ସେଟାକେ ଆଜି ପତନ କରାଯାଇଛି ଏବଂ ଯାହାର ଫଳରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇ ଜାଗାକୁ ଯାଇକରି 4 ତାରିଖ, ଆଗାମୀ ବର୍ଷ 4 ତାରିଖ ଯେନ୍ ନବୀନ ପଟ୍ଟନାୟକ ଆଉଟ୍ ହେଇଥିଲେ, ଏଇ ବର୍ଷ 4 ତାରିଖରେ ଆଜି ମମତା ଦିଦି ବି ଆଉଟ୍ ହେଇଛନ୍। ଯାହାର ଫଳରେ ଆମେ ସମସ୍ତେ ସୋନପୁର ନିର୍ବାଚନର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହେଇକି ଆମେ ସମସ୍ତେ ଖୁସି ମନେଇଲୁ।
କାଲି ଯେନ୍ ରେଜଲ୍ଟଟା ବାହାରିଛି, ଏଟା ଛୋଟ କଥାଟେ ନୁହେଁ। ସେ ଆମର୍ ଦେଶରେ, ଆମର୍ ସଂସ୍କୃତିରେ ହଜାର ହଜାର ବର୍ଷ ଧରିକିରି ବୈଦିକ କାଳରୁ କୁହାହେଇଛେ, ମାନ୍ୟତା ଅଛି ଯେ ଜନତା ହେଉଛନ୍ ଜନାର୍ଦ୍ଦନ। ଜନସାଧାରଣ ଯାହା କହିସନ୍ ସେଟା ଭଗବାନଙ୍କର ବାଣୀ ବୋଲି କୁହାହେସି। ତ ଗଣତନ୍ତ୍ରରେ ଜନତାର ରାୟକେ ଭଗବାନଙ୍କ ସୁପ୍ରିମ ଭେଡିକ୍ଟ ବୋଲିକିରି ଗ୍ରହଣ କରାଯାଏସି। ଡେମୋକ୍ରେସିରେ ଜନତାଙ୍କ ରାୟ ଅନୁଯାୟୀ 5 ବର୍ଷେ ଥରେ ଲୋକ ପ୍ରତିନିଧି ଜିତିବେ ଏବଂ ଏମାନେ ଭଗବାନଙ୍କର ଗୋଟେ ରାୟ ହେଇ ବାହାରିଲା। ଗତ 10 ବର୍ଷରେ ତାମିଲନାଡ଼ୁରେ, ଗତ 40 ବର୍ଷରେ ଆମର, ନାଇଁ, ଗତ 40 ବର୍ଷରେ ତାମିଲନାଡ଼ୁରେ ଆଉ ଡିଏମ୍ ଯେନ୍ ଟିଏମସି ୱେଷ୍ଟବେଙ୍ଗଲରେ ଯାହା ଅତ୍ୟାଚାର କରିଛନ୍, କେତେ ମହିଳାକୁ ତାର ସ୍ୱାମୀ ସାମ୍ନାରେ, ତାର ଭାଇ ସାମ୍ନାରେ ରେପ୍ କରିଛନ୍, ହଜାର ହଜାର ମହିଳାକୁ। ଗତ ଇଲେକ୍ସନରେ ଶତ ଶତ ଜଣଙ୍କୁ ହତ୍ୟା କରିଦେଲେ, କେତେ ଘର ପୋଡ଼ିଛନ୍। ତ ଜନସାଧାରଣ ହେଉଛନ୍ ଭଗବାନ ରୂପୀ। ସେମାନେ ରାୟ ଦେଲେ ଯେନ୍ଟାକି ଏଣ୍ଟାୟାର ଇଣ୍ଡିଆରେ ଅସମ୍ଭବ ଭାବୁଥିଲେ। ଟିଏମସିର ପୁରା ପତନ ହେଲା, ଟୁ ଥାର୍ଡ ମେଜରିଟି ସେନେ ବିଜେପି ହେଲା, ଧର୍ମ ସ୍ଥାପନ ହେଲା। ଏବଂ ତାମିଲନାଡ଼ୁରେ ଗତ 50 ବର୍ଷ ଧରିକିରି ହିନ୍ଦୁ ବିରୋଧୀ, ସନାତନ ବିରୋଧୀ, ହିନ୍ଦୀ ବିରୋଧୀ, ଭାଷା ବିରୋଧୀ, ଗୋଟେ ବିଭାଜନକାରୀ ଷ୍ଟେଟ୍, ଆଣ୍ଟି ନ୍ୟାସନାଲ୍ ମନୋବୃତ୍ତିର ସରକାର ରହିଆସିଥିଲା। କିନ୍ତୁ ତାହାକେ ଜନସାଧାରଣ ଭଗବାନ ରୂପୀ ଜନାର୍ଦ୍ଦନ ରାୟ ଦେଲେ ଏବଂ ଭଗବାନଙ୍କ ରାୟକେ ଆଜି ଆମେ ବି ଖୁସି ମନାଉଛୁ ଆଜି। ସେଥିର୍ଲାଗି ସୋନପୁରରେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଟିଏମସିର ପତନ, ତାମାନେ ପାପର ପତନ ଏବଂ ତାମିଲନାଡ଼ୁରେ ଡିଏମକେର ପତନ, ତାର ଖୁସି ଆଜି ମନାଯାଉଛି। ଲମ୍ବା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।